ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଏକ୍ସପ୍ରେସ୍ ଓଡ଼ିଆ। ନାଗରିକସୁରକ୍ଷା କମିଟି ଡିପିଏଲ୍ଡିପି ଅଞ୍ଚଳବାସୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଲା। ଜିଲ୍ଲା ପ୍ରଶାସନ ଆଜି ଧାରଣା ସ୍ଥାନରେ ପହଞ୍ଚି ଅଞ୍ଚଳବାସୀଙ୍କୁ ଧାରଣାରୁ ଓହରିବାକୁ ବୁଝାସୁଝା କରିଥିଲେ। ଧାରଣାରେ ଥିବା ଲୋକମାନେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଓହରିବୁ ନାହିଁ ବୋଲି ମନା କରିଦେଇଥିବା ସୂଚନା ମିଳିଛି। Bureau report, News Express Odia.
ଜମି ନାହିଁ ତ ଜମି ନାହିଁ, ଜମି ନାହିଁ ତ ଫ୍ୟାକ୍ଟ୍ରି ନାହିଁ, ଜମି ନାହିଁ ତ ଫ୍ୟାକ୍ଟ୍ରି ନାହିଁ।
କୁହ।
ନମସ୍କାର, ମୋର ପୋଡ଼ାପାଡ଼ି ପଞ୍ଚାୟତ, ଗାଁ ମୁଣ୍ଡାଗାଁ ଆଉ ପହଣ୍ଡି ପଞ୍ଚାୟତ।
କ'ଣ ପାଇଁ ଷ୍ଟ୍ରାଇକ୍ରେ ଅଛନ୍ତି ଆପଣ ଆଜି?
ଆମେ ଆମର ଜାଗା ବାଡ଼ି ସବୁ ଯାଇଛି, ଜମି ହରାଇ ବସିଛୁ। ଆମକୁ ଡିପି ଚାକିରି ଦିଆଯାଉ। ଆଉ ଆମର ପିଲାମାନେ ବେକାର ଅଛନ୍ତି, ବେକାର ପାଠ ସାଠ ପଢ଼ିକି ଅଛନ୍ତି, ଝିଅ ପିଲା ହଉ ପୁଅ ପିଲା ହଉ, ସମସ୍ତଙ୍କୁ ଚାକିରି ଦିଆଯାଉ ଆଉ ରିପେମେଣ୍ଟ କରାଯାଉ।
ଏ ବିଷୟରେ ଆପଣ ସରକାରକୁ ଲିଖିତ ଭାବରେ ଜଣାଇଛନ୍ତି କି?
ହଁ, ବହୁତ ଥର ଜଣେଇଛୁ। କଲେକ୍ଟର ଅଫିସ୍ ବି ଯାଇଛୁ, ଏଲ୍ ଅଫିସ୍ ବି ଯାଇଛୁ, ଆଉ ଭୁବନେଶ୍ୱର ବି ଯାଇଛୁ।
ହେଲେ ଆପଣ ସମସ୍ତେ ସରକାରୀ କର୍ମଚାରୀଙ୍କୁ ଜଣାଇବା ପରେ ବି ଆପଣଙ୍କର କୌଣସି ପଦକ୍ଷେପ ନିଆଯାଇନି?
ମାନୁନାହାନ୍ତି, ଗ୍ରହଣ କରୁନାହାନ୍ତି।
ଯଦି ସରକାର କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ଆପଣଙ୍କର ଏଇ ଯେଉଁ ଦାବିକୁ ଗ୍ରହଣ ନ କରନ୍ତି, ତାହେଲେ କ'ଣ କରିବେ?
ତାହେଲେ ଆମେ ଲଢ଼େଇ ଜାରି ରହିବ ଆଉ ଆମେ ଛାଡ଼ିବୁନି ଆଉ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣଙ୍କର ଷ୍ଟ୍ରାଇକ୍ ଜାରି ରହିବ।
ଆମର ଯେଉଁଟା ଦାବି ପୂରଣ ନ କଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ, କାମ ବି ଚଲାଇବାକୁ ଦେବୁନି, କିଛି ବି ଚଲାଇବାକୁ ଦେବୁନି।
ଧନ୍ୟବାଦ। ମା, ତୁମର ପରିଚୟ ଟିକେ କହିବ?
ମୋ ନାଁ ଉର୍ବଶୀ ନାୟକ।
ଗାଁ?
ଗାଁ ପଣ୍ଡି ମୌଜା ଆଉ ପୋଡ଼ାପାଡ଼ି।
ଆଚ୍ଛା, ହେଲେ ବର୍ତ୍ତମାନ ଆଜି ଆପଣ ଏ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏ ଷ୍ଟ୍ରାଇକ୍ରେ ବସିବାର ଅର୍ଥ କ'ଣ ମା? କ'ଣ ପାଇଁ ଆପଣ ଏଇଠି ଇଏ ଷ୍ଟ୍ରାଇକ୍ରେ ଅଛନ୍ତି?
ଆମର ଜମି ବାଡ଼ି ସବୁ ଯାଇଛି, ଆମର ହାତରେ କିଛି ନାହିଁ। ଆଉ ସେଠି ମଧ୍ୟ ଆମର ଘର ଦ୍ୱାର ଅଛି, ସବୁ ନେଇକି ମଧ୍ୟ ଆଉ କମ୍ପାନୀ ଆମକୁ କୌଣସି ସୁବିଧା ଦେଉନାହିଁ। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆପଣ କ'ଣ କ'ଣ ମାନେ ଡିମାଣ୍ଡ ଚାହୁଁଛନ୍ତି? କମ୍ପାନୀ ତରଫରୁ କ'ଣ କ'ଣ ଆବଶ୍ୟକ ଆପଣଙ୍କୁ?
ଫାଷ୍ଟ ଡିମାଣ୍ଡ ହେଲା ଆମର ଡିପି କରାଯାଉ। ଆମର ଯେତିକି ଜଣ ଆମେ କମ୍ପ୍ଲେନ୍ କରିଛୁ ଡିପି ପାଇଁ, ସେତିକି ଜଣଙ୍କୁ ଆମକୁ ଡିପି କରାଯାଉ। ଆଉ ଦ୍ୱିତୀୟ କଥା ହେଲା ଆମକୁ ରିପେମେଣ୍ଟ କରାଯାଉ। ଆଉ ଏଇ ହଁ, ସମସ୍ତଙ୍କୁ କାମରେ ନିଯୁକ୍ତି କରାଯାଉ। ଆମେ ସମସ୍ତେ ବେକାରୀ ପିଲା ଗୁଡ଼ାକ ଅଛନ୍ତି, ବୟସ୍କ ଲୋକ ମଧ୍ୟ ଅଛନ୍ତି, ମନା ନାହିଁ, କିନ୍ତୁ ଆଉ ବେକାରିଆ ସବୁ ପାଠ ସାଠ ପଢ଼ିକି ବେକାରିଆ ପିଲା ଅଛନ୍ତି। ସମସ୍ତେ ଡିପ୍ଲୋମା, ITI କ'ଣ କ'ଣ କରିକି ଅଛନ୍ତି, ସମସ୍ତଙ୍କୁ ନିଯୁକ୍ତି କରାଯାଉ।
ଧନ୍ୟବାଦ। ସେଠି କୁହନ୍ତୁ।
ମୋ ନାଁ ଶିବ ସୁନ୍ଦର ପଣ୍ଡା, ପୋଡ଼ାପାଡ଼ି କୁହୁଣ୍ଡି ମୌଜାରେ ଜମି ଯାଇଛି। ଆଉ ଆମକୁ ଜମି ଗଲା, ଆମକୁ କୌଣସି କାମ ନାହିଁ, ଧାମ ନାହିଁ, କିଛି ନାହିଁ। ଆଉ କମ୍ପାନୀ ଦଲାଲମାନଙ୍କୁ ଧରିକରି ଯେଉଁ କାମ କରୁଛି, ସେଇଟା ଠିକ୍ କାମ ନାହିଁ। ସେମାନେ ମାଲାମାଲ ହେଉଛନ୍ତି। ଆମେ ଏଠି ରାଜରାସ୍ତାରେ ବସିଛୁ, ଆମେ ଜମି ହରେଇକରି ବସିଛୁ, ଆମକୁ କିଛି ମିଳୁନାହିଁ। ଆମେ ଯଦି ଅଫିସକୁ ଯିବୁ, ତୋତେ ବାନ୍ଧିକରି ପଠାଇବୁ, କାମ କ'ଣ ନ କରିବୁ ବୋଲିକରି ପଠାଉଛୁ, ଡରଉଛନ୍ତି ଆମକୁ। ବହୁତ ଆମେ ହଇରାଣରେ ତକଲିଫରେ ଅଛୁ। ତେଣୁକରି ଆମେ ମା ଭଉଣୀ ପିଲାମାନେ ସବୁ ଶୀତ କାକରରେ କାଲିଠୁ ଆମେ ଏଠି ରାଜରାସ୍ତାରେ ଆମେ ବସିଛୁ।
ଆଚ୍ଛା, ଆପଣଙ୍କର ଯେଉଁ ଜମି ଯାଇଛି, ଆପଣମାନେ ପେମେଣ୍ଟ ପାଇବାରେ ଅସୁବିଧା ହେଉଛି ବୋଲି କାହା କାହାକୁ ଜଣାଇଛନ୍ତି ଆଜ୍ଞା?
ଆଜ୍ଞା, ଆମେ କଲେକ୍ଟରକୁ ଜଣେଇଛୁ, ଆଉ ତହସିଲଦାରକୁ ଜଣେଇଛୁ, ଆରଡିସିକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, ରେଭିନ୍ୟୁ ମିନିଷ୍ଟରକୁ ବି ଜଣେଇଛୁ।
ଆଚ୍ଛା, କାଲିରୁ ଆପଣ ଯେଉଁ ଷ୍ଟ୍ରାଇକ୍ରେ ବସିଲେଣି, କିଏ ସରକାରୀ କର୍ମଚାରୀ ଆସି ପହଞ୍ଚିଛନ୍ତି କି ଆପଣଙ୍କ ପାଖକୁ?
ହଁ, ତହସିଲଦାର ସାର୍ ଆସିକରି ଆସିଥିଲେ ଆଉ ତଥାପି ସେ କିଛି ଆମକୁ ଗ୍ୟାରେଣ୍ଟି କଥା କହିଲେ ନାହିଁ। ଆଉ ତେଣୁକରି ଆମେ ରାଜରାସ୍ତାରେ ବସିଛୁ।
ଯଦି ସରକାର କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ଆପଣଙ୍କର ଏଇ ଆପତ୍ତିକୁ ଗ୍ରହଣ ନ କରନ୍ତି, ତାହେଲେ କ'ଣ କରାଯିବ?
ଆମେ ମରିବୁ ପଛେ ଆମେ ଛାଡ଼ିବୁ ନାହିଁ।
ଧନ୍ୟବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 2013 ଶିଳ୍ପନୀତି ସମ୍ପୂର୍ଣ୍ଣ ଲାଗୁ କର। 2013 ଶିଳ୍ପନୀତି ସମ୍ପୂର୍ଣ୍ଣ ଲାଗୁ କର। 2013 ଶିଳ୍ପନୀତି ସମ୍ପୂର୍ଣ୍ଣ ଲାଗୁ କର। 2013 ଶିଳ୍ପନୀତି ଅନୁଯାୟୀ ରିପେମେଣ୍ଟ କରାଯାଉ। 2013 ଶିଳ୍ପନୀତି ଅନୁଯାୟୀ ରିପେମେଣ୍ଟ କରାଯାଉ। 2013 ଶିଳ୍ପନୀତି ଅନୁଯାୟୀ ରିପେମେଣ୍ଟ କରାଯାଉ। ପହଣ୍ଡି ମୌଜାର 34 ଡିପି ତୁରନ୍ତ ଘୋଷଣା କରାଯାଉ। ପହଣ୍ଡି ମୌଜାର 34 ଡିପି ଘୋଷଣା କରାଯାଉ। ନୂଆ ସାହି ଡିପି କରାଯାଉ। ନୂଆ ସାହି ଡିପି କରାଯାଉ। ସ୍ଥାନୀୟ ନିଯୁକ୍ତି ଆମର ଦାବି। ସ୍ଥାନୀୟ ନିଯୁକ୍ତି ଆମର ଦାବି। ସ୍ଥାନୀୟ ନିଯୁକ୍ତି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହେବ। ନ ମାନିଲେ ରାସ୍ତାଘାଟରେ ନିଆଁ ଜଳିବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 2013 ଶିଳ୍ପନୀତି ସମ୍ପୂର୍ଣ୍ଣ ଲାଗୁ କର। 2013 ଶିଳ୍ପନୀତି ସମ୍ପୂର୍ଣ୍ଣ ଲାଗୁ କର। 2013 ଶିଳ୍ପନୀତି ସମ୍ପୂର୍ଣ୍ଣ ଲାଗୁ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସ୍ଥାନୀୟ ନିଯୁକ୍ତି ଆମର ଦାବି। ସ୍ଥାନୀୟ ନିଯୁକ୍ତି ଆମର ଦାବି। ସ୍ଥାନୀୟ ନିଯୁକ୍ତି ଆମର ଦାବି। ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହେବ। ରାସ୍ତାଘାଟରେ ନିଆଁ ଜଳିବ। 2013 ଶିଳ୍ପନୀତି ଲାଗୁ କର। 2013 ସମ୍ପୂର୍ଣ୍ଣ ଶିଳ୍ପନୀତି ଲାଗୁ କର। 2013 ସମ୍ପୂର୍ଣ୍ଣ ଶିଳ୍ପନୀତି ଲାଗୁ କର। 2000 ଶିଳ୍ପନୀତି ଅନୁଯାୟୀ ରିପେମେଣ୍ଟ କରାଯାଉ। 2013 ଶିଳ୍ପନୀତି ଅନୁଯାୟୀ ରିପେମେଣ୍ଟ କରାଯାଉ। ପହଣ୍ଡି ମୌଜାର ଡିସ୍ପ୍ୟୁଟ ଡିପି କ୍ଲିୟର କର। ପହଣ୍ଡି ମୌଜାର ଡିସ୍ପ୍ୟୁଟ ଡିପି କ୍ଲିୟର କର। ପୋଡ଼ାପଡ଼ି ମୌଜାର ଡିସ୍ପ୍ୟୁଟ ଡିପି କ୍ଲିୟର କର। ପୋଡ଼ାପଡ଼ି ମୌଜାର ଡିସ୍ପ୍ୟୁଟ ଡିପି କ୍ଲିୟର କର। ସ୍ଥାନୀୟ ନିଯୁକ୍ତି ଆମର ଦାବି। ସ୍ଥାନୀୟ ନିଯୁକ୍ତି ଆମର ଦାବି। ସ୍ଥାନୀୟ ନିଯୁକ୍ତି ଆମର ଦାବି। ସ୍ଥାନୀୟ ନିଯୁକ୍ତି ଆମର ଦାବି। ଜିଲ୍ଲା ପ୍ରଶାସନର ଅଣଦେଖା ଚଳିବ ନାହିଁ। ଜିଲ୍ଲା ପ୍ରଶାସନର ଅଣଦେଖା ଚଳିବ ନାହିଁ। ଜିଲ୍ଲା ପ୍ରଶାସନର ଅଣଦେଖା ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। କମ୍ପାନୀରେ ଦଲାଲଗିରି ଚଳିବ ନାହିଁ। କମ୍ପାନୀରେ ଦଲାଲଗିରି ଚଳିବ ନାହିଁ। କମ୍ପାନୀରେ ଦଲାଲଗିରି ଚଳିବ ନାହିଁ। 2013 ସମ୍ପୂର୍ଣ୍ଣ ଶିଳ୍ପନୀତି ଲାଗୁ କର। 2013 ସମ୍ପୂର୍ଣ୍ଣ ଶିଳ୍ପନୀତି ଲାଗୁ କର। ରିପେମେଣ୍ଟ ନାହିଁ ତ ଜମି ନାହିଁ। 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 ଡିପି ନାହିଁ ତ ଜମି ନାହିଁ। ଜମି ନାହିଁ ତ ଫ୍ୟାକ୍ଟ୍ରି ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।